ଆଖି ଆଗରେ ନାଚି ଯାଉଥିଲା ଝିଅର ସେହି ହସ ହସ ମୁହଁ, ଆଉ ମୁଣ୍ଡରେ ଥିଲା ଦେଶର ଶତ୍ରୁଙ୍କୁ ନିପାତ କରିବା। ମେଡିକାଲର ବେଡ୍ରେ ଥାଇ ବଞ୍ଚିବା ପାଇଁ ଅନେକ ସଂଘର୍ଷ କରିଥିଲେ, ଆଉ ବାପାଙ୍କୁ ମଧ୍ୟ କହିଥିଲେ ମୋର କିଛି ହବନି, ମୁଁ ଖୁବ୍ ଜଲ୍ଦି ଫେରିବି। କିନ୍ତୁ ନିଜ ଉପରୁ ବିଶ୍ୱାସ ସରି ସରି ଯାଉଥିଲା। ଆଉ ସ୍ତ୍ରୀଙ୍କୁ ଦେଇଥିବା କେଇପଦ କଥା ଏବେ ସମସ୍ତଙ୍କ ଆଖିରେ ଲୁହ ହୋଇ ଝରୁଛି। ଆତଙ୍କବାଦୀଙ୍କ ବିରୋଧରେ ସର୍ଚ୍ଚ ଅପରେସନ ସମୟ ବେଳେ ନିଜ ଟିମ୍କୁ ଲିଡ୍ କରୁଥିବା ବେଳେ ଡିଏସ୍ପି ହୁମାୟୁନ ଭଟ୍ଟଙ୍କ ଦେହରେ ଗୁଳି ବାଜିଥିଲା। ଜଙ୍ଗଲ ଏରିଆ ହୋଇଥିବାରୁ ଖୁବ୍ ଶୀଘ୍ର ତାଙ୍କ ନିକଟରେ ହେଲିକପ୍ଟରଟି ପହଞ୍ଚି ପାରିନଥିଲା। ତେଣୁ ଗୁରୁତର ଡିଏସ୍ପି ଏବଂ ସହିଦ ହୋଇଥିବା ଅନ୍ୟ ସେନାଧିକାରୀଙ୍କୁ ଖୁବ୍ ଜଲ୍ଦି ଏୟାରଲିଫ୍ଟ କରାଯାଇ ପାରିନଥିଲା। ଫଳରେ ହ୍ୟୁମାନଙ୍କ ଶରୀରରେ ଆଘାତ ଲାଗିବା କାରଣରୁ ପ୍ରବଳ ରକ୍ତସ୍ରାବ ହେଉଥିଲା। ଆଉ ଏହାପରେ ହସ୍ପିଟାଲରେ ପହଞ୍ଚିଥିଲେ ସତ, କିନ୍ତୁ ବହୁ ସଂଘର୍ଷ ପରେ ହାରିଗଲେ। ଆଉ ସହିଦ ହେଇଯିବା ପୂର୍ବରୁ ନିଜ ସ୍ତ୍ରୀ ଫତିମାଙ୍କୁ ଭିଡ଼ିଓ କଲ୍ କରିଥିଲେ ଆଉ କହିଥିଲେ, ଥରେ ମୋ ଝିଅକୁ ଦେଖିବାକୁ ଚାହୁଁଛି, ଯଦି ମୁଁ ମରିଯାଏ ପ୍ଲିଜ୍ ଆମ ଝିଅର ଧ୍ୟାନ ରଖିବ, ତାକୁ ବାପା ମାଙ୍କ ସ୍ନେହ ଦେବ, ତାକୁ କେବେ ବି ଅନୁଭବ କରିବାକୁ ଦବନି ତା ବାପା ତା ପାଖରେ ନାହିଁ। ବାସ୍ ଏହି କିଛି ପଦ କହିବା ପରେ ସହିଦ ହୋଇଯାଇଥିଲେ ହୁମାୟୁନ। ଆଉ ଏବେ ସ୍ୱାମୀଙ୍କ ସେହି କଥାକୁ ମନେ ପକାଇ ବାରମ୍ବାର ଚେତା ହରାଉଛନ୍ତି ସ୍ତ୍ରୀ ଫତିମା। ସାରା ଦେଶ ସିନା ହୁମାୟୁନଙ୍କୁ ସହିଦର ଆଖ୍ୟା ଦେଇଦେଲା, କିନ୍ତୁ ସେହି ସ୍ତ୍ରୀ କେମିତି ବୁଝିବ, ସେହି ମା କେମିତି ବୁଝିବ ତା ପୁଅ ଆଉ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।